ନମସ୍କାର, ମୁଁ ସୁଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ଗାଇଡ଼କୁ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା କେମିତି ଆପଣମାନେ ଆପଣଙ୍କର ଯେକୌଣସି ବି ଗାଡ଼ିର ରୋଡ଼ ଟ୍ୟାକ୍ସକୁ ଅନଲାଇନ୍ରେ ଆପଣମାନେ ଭରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ନା କୌଣସି ଆରଟିଓ ଅଫିସକୁ ଯିବାକୁ ପଡ଼ିବ, ନା କୌଣସି ଜାଗାରେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆପଣ ଘରେ ବସି ହିଁ ଅନଲାଇନ୍ରେ ନିଜ କମ୍ପ୍ୟୁଟର ସାହାଯ୍ୟରେ ବା ମୋବାଇଲ ସାହାଯ୍ୟରେ ଆପଣମାନେ ନିଜର ଗାଡ଼ିର ରୋଡ଼ ଟ୍ୟାକ୍ସଟିକୁ ପେମେଣ୍ଟ କରିପାରିବେ ବା ଆପଣଙ୍କର କାର୍ ଗାଡ଼ି ହେଉ, ବାଇକ୍ ହେଉ ବା ଆପଣଙ୍କର ଅଟୋ, ବୋଲେରୋ, ଯେକୌଣସି ବି ଗାଡ଼ି ହେଉ, ଆପଣ ତା'ର ରୋଡ଼ ଟ୍ୟାକ୍ସକୁ ଆପଣମାନେ ଅନଲାଇନ୍ରେ ହିଁ ଘରେ ବସି ଆପଣ ପେମେଣ୍ଟ କରିପାରିବେ। ତ କେମିତି ଆପଣମାନେ ପେମେଣ୍ଟ କରିପାରିବେ ନିର୍ଭୁଲ ଉପାୟରେ, ସବୁକିଛି ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆଗକୁ ମଧ୍ୟ ଏଇଭଳି ଭଲ ଭଲ କଣ୍ଟେଣ୍ଟ ପାଇପାରିବେ। ଏଥିପାଇଁ ଆପଣଙ୍କୁ parivahan.gov.inର ଏଇ ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ତ ଏଥିପାଇଁ ଆପଣ ଗୁଗଲରେ ପରିବହନ ସର୍ଚ୍ଚ କରିବା ପରେ ଯେଉଁ ଫର୍ଷ୍ଟ ଲିଙ୍କଟି ଆସିବ, ସେ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ଆପଣ ଏଇ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ, ଯେଉଁଟାକି ହେଉଛି parivahan.gov.in, Ministry of Road and Transport Highway, Government of ଇଣ୍ଡିଆର ଏଇ ଅଫିସିଆଲ ୱେବସାଇଟ୍କୁ ପହଞ୍ଚିବା ପରେ ଏଠି ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ ଅପସନ୍ ଆସୁଥିବ। ଅନଲାଇନ୍ ସର୍ଭିସେସ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଭେହିକେଲ୍ ରିଲେଟେଡ୍ ସର୍ଭିସେସ୍ର ଏକ ଅପସନ୍ ଆସିବ। ତ ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ନିଜର ଷ୍ଟେଟ୍ ନେମ୍ ସିଲେକ୍ଟ କରିବାକୁ କହିବ। ତ ଏଠି ଆପଣ ନିଜର ଷ୍ଟେଟ୍ ନେମ୍ଟିକୁ ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ଆପଣଙ୍କର ଭେହିକେଲ୍ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବାକୁ କହୁଥିବ। ତ ଏଠି ଆପଣ ଭେହିକେଲ୍ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଭେହିକେଲ୍ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ରହିଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଆପଣ ପୁଟ୍ କରିନେବେ। ଦେନ୍ ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ପପଅପ୍ ମେସେଜ୍ ଶୋ କରିବ। ତ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ସବୁ ସର୍ଭିସ୍ ଗୁଡ଼ିକ ଶୋ କରିବ, ଯେଉଁଗୁଡ଼ାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆଭେଲ୍ କରିପାରିବେ, ଯେମିତିକି ପେ your tax, ଆପଣମାନେ ଆପଣ ନିଜର ଭେହିକେଲ୍ର ଟ୍ୟାକ୍ସ ପାଇଁ ଆପ୍ଲାଏ, ଟ୍ୟାକ୍ସ ପେମେଣ୍ଟ କରିପାରିବେ। ତା ସହିତ ଆପଣମାନେ ଟ୍ରାନ୍ସଫର୍ ଅଫ୍ ଓନରସିପ୍ ପାଇଁ ଆପ୍ଲାଏ କରିପାରିବେ, ଫିଟନେସ୍ ସାର୍ଟିଫିକେଟ୍ ରିନ୍ୟୁଆଲ୍ ବା ରିଆପ୍ଲାଏ ପାଇଁ ଆପ୍ଲାଏ କରିପାରିବେ। ତ ଫିଟନେସ୍ ସାର୍ଟିଫିକେଟ୍ ରିଆପ୍ଲାଏ ବା ରିନ୍ୟୁଆଲ୍ କେମିତି ଆପଣମାନେ କରିବେ, ତା ଉପରେ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC ପାଇଁ ଆପ୍ଲିକେସନ୍ ଆପଣ କରିପାରିବେ। ଦେନ୍ ଫିଟନେସ୍ ସାର୍ଟିଫିକେଟ୍ ଡୁପ୍ଲିକେଟ୍ ପାଇଁ ଆପ୍ଲାଏ କରିପାରିବେ, ରିନ୍ୟୁଆଲ୍, ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିପାରିବେ, ଆପଣଙ୍କର ମୋବାଇଲ୍ ନମ୍ବର ଅପଡ଼େଟ୍ ମଧ୍ୟ କରିପାରିବେ। ଯଦି ଆପଣ ଚାହିଁବେ, ଆପଣଙ୍କର RC cancel ମଧ୍ୟ ଆପଣ କରିପାରିବେ। ତ ଏଇ ସର୍ଭିସ୍ ଗୁଡ଼ିକ ଆପଣ ଅନଲାଇନ୍ରେ ଆଭେଲ୍ କରିପାରିବେ। ତ ବର୍ତ୍ତମାନ ଆମେ ଏଠି ଟ୍ୟାକ୍ସ, ଭେହିକେଲ୍ର ଟ୍ୟାକ୍ସ କେମିତି ଆପଣମାନେ ନିଜେ ଭରିବେ, ତାହା ଜାଣିବା ପାଇଁ ଚାହୁଁଛନ୍ତି। ତ ପ୍ରଥମ ଯେଉଁ ଅପସନ୍ଟି ରହିଛି ପେ your tax, ତ ତାରି ଉପରେ ଆମେ କ୍ଲିକ୍ କରିନେବା। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ଭେହିକେଲ୍ର ରେଜିଷ୍ଟ୍ରେସନ୍ ନମ୍ବରଟି ଅଟୋମେଟିକ୍ ଶୋ କରୁଥିବ। ଦେନ୍ ଆପଣଙ୍କୁ ଚେସିସ୍ ନମ୍ବରର ଲାଷ୍ଟ ଫାଇଭ୍ କ୍ୟାରେକ୍ଟର୍ସ ମାଗୁଛି। ତ ଆପଣଙ୍କୁ ଆପଣଙ୍କ ଭେହିକେଲ୍ର ଯେଉଁ ଚେସିସ୍ ନମ୍ବର ରହିଛି, ତାର ଲାଷ୍ଟ ଫାଇଭ୍ ଡିଜିଟ୍ ନମ୍ବରଟି ଏଠି ଆପଣ ପୁଟ୍ କରିନେବେ। ପରେ ଏଠି ଆପଣ ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଭେରିଫାଇ ହୋଇସାରିବା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଆପଣଙ୍କର ଯେଉଁ ଟ୍ୟାକ୍ସ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ତ ଆପଣ ଯେଉଁ ଗତ ବର୍ଷ ଆପଣ ଟ୍ୟାକ୍ସ ଆମାଉଣ୍ଟ ଭରିଥିଲେ, କେତେ ଟଙ୍କା ଭରିଥିଲେ ଏବଂ ଆପଣ କେଉଁ ଡେଟ୍ରେ ଭରିଥିଲେ ଏବଂ ଆପଣଙ୍କର ଭ୍ୟାଲିଡ଼ିଟି କେବେ ଏକ୍ସପାୟାର ହେଉଛି, ସବୁକିଛି ଏଠି ଆପଣଙ୍କୁ ମେନସନ୍ ହୋଇଯିବ। ତ ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଆପଣ ଟ୍ୟାକ୍ସ ଡିଟେଲ୍ସରେ ଆପଣ କେତେ ବର୍ଷ ବା ମନ୍ଥ ପାଇଁ ଆପଣ ଟ୍ୟାକ୍ସ ଭରିବା ପାଇଁ ଚାହୁଁଛନ୍ତି, ତ ତା ଆପଣ ଏଠି ପୁଟ୍ କରିବେ। ତ ଯେମିତିକି ମୁଁ ଏଠି ୱାନ୍ ଇୟର୍ ପାଇଁ ଚୁଜ୍ କରୁଛି, ତ ମୁଁ ଏଠି ୱାନ୍ ପୁଟ୍ କରିନେଉଛି। ଦେନ୍ ଏଠି MV tax ଯେଉଁ ରହିଛି, ଟ୍ୟାକ୍ସ ମୋଡ଼୍, ତ ଏଠି ସିଲେକ୍ଟ କରିବେ ଇୟର୍ଲି କି କ୍ୱାର୍ଟରଲି ଆପଣ ଭରିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଠି ଇୟର୍ଲି ସିଲେକ୍ଟ କରିନେଉଛି। ତ ଇୟର୍ଲି ସିଲେକ୍ଟ କରିବା ପରେ ମୋର ଟୋଟାଲ୍ ଯେଉଁ ରହିଛି ଟ୍ୟାକ୍ସ ଆମାଉଣ୍ଟ, ତା ମୋର GST penalty ସହିତ ଏଠି ଟୋଟାଲ୍ ଆମାଉଣ୍ଟ ଶୋ କରିନେବ। ଦେନ୍ ଏଠି ଆଡ଼ିସନାଲ୍ MV tax ଯେଉଁ ରହିଛି, ତାର ଉପରେ ମଧ୍ୟ ଆମେ ଇୟର୍ଲି ସିଲେକ୍ଟ କରିନେବା। ଦେନ୍ ଆପଣଙ୍କର ଆଡ଼ିସନାଲ୍ MV tax ଯେଉଁ ମଧ୍ୟ ରହିଛି, ସେଇ ଆମାଉଣ୍ଟଟି ମଧ୍ୟ ଏଠି ଆମର ଟୋଟାଲ୍ ହେଇକି ଆସିଯିବ, ଯେଉଁଥିରେ କି ଆମର ଟ୍ୟାକ୍ସ ଆମାଉଣ୍ଟ ଲାଗୁଛି ଏବଂ ରିବିଟ୍ ଚାର୍ଜ ଲାଗୁଛି ଏବଂ ଆମର ଯଦି କିଛି ପେନାଲ୍ଟି ଲାଗିବାର ଥିବ, ଯଦି ଆପଣ ଆପଣଙ୍କର ଏକ୍ସପାୟାର ଡେଟ୍ ପୂର୍ବରୁ ଆପଣ ଟ୍ୟାକ୍ସ ପେମେଣ୍ଟ କରି ନେଉଛନ୍ତି, ତେବେ ଆପଣଙ୍କୁ କୌଣସି ବି ପେନାଲିଟି ଲାଗିବ ନାହିଁ। ସୋ ଆମର ଏକ୍ସପାୟାର ଅଛି 31 ମାର୍ଚ୍ଚ 2023। ଏଠି ଆମେ 30 ମାର୍ଚ୍ଚ 2023ରେ ହିଁ ଆପ୍ଲାଏ କରିଦେଉଛନ୍ତି, ତ ଆମକୁ ଏଠି ପେନାଲିଟି କିଛି ବି ଲାଗୁନାହିଁ। ଦେନ୍ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଯେଉଁ ଏଠି ଶୋ କରୁଛି, MV tax ଏବଂ ଆଡ଼ିସନାଲ୍ MV tax, ଏ ଦୁଇଟା ଯାକ ଆମାଉଣ୍ଟକୁ ଆପଣଙ୍କୁ ପେ କରିବାକୁ ହେବ। ଏଠି ଆପଣଙ୍କୁ ୟୁଜର ସର୍ଭିସ୍ ଚାର୍ଜ 0 ଲେଖୁଥିବ ଏବଂ ୟୁଜର ଟ୍ରାଞ୍ଜାକ୍ସନ୍ ଚାର୍ଜ 0 ଲେଖୁଥିବ। ଏଠି ଆପଣଙ୍କୁ ଟୋଟାଲ୍ ପେଏବଲ୍ ଆମାଉଣ୍ଟ ଯେଉଁ ଲେଖୁଛି 4706 ଟଙ୍କା। ତ ଏହା ପ୍ରତି ଭେହିକଲ୍କୁ ଅଲଗା ଅଲଗା ଡିପେଣ୍ଡ କରେ, ତ ଆପଣଙ୍କର ଭେହିକଲ୍କୁ କିଛି ଆମାଉଣ୍ଟ କମିପାରେ, ବଢ଼ିପାରେ। ଦେନ୍ ଏଠି ଆମେ ପେମେଣ୍ଟ ଉପରେ କ୍ଲିକ୍ କରିନେବା। ପେମେଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ କନଫର୍ମ ଟ୍ୟାକ୍ସ ଡିଟେଲ୍ସ କହିବ, ତ ଏଠି ଆମେ ଟିକ୍ ବକ୍ସକୁ ଟିକ୍ କରିନେବା। ଦେନ୍ କନଫର୍ମ ପେମେଣ୍ଟ ଉପରେ ସିଲେକ୍ଟ କରିନେବା। ବର୍ତ୍ତମାନ ଏଠି ଆପଣଙ୍କୁ 4706 ଟଙ୍କା ପେମେଣ୍ଟ କରିବାକୁ ହେବ। ତ ଏଠି ଆପଣ ପେମେଣ୍ଟ ଗେଟୱେ ସିଲେକ୍ଟ କରିବେ। ତ ଏଠି ଆମେ IFMS select କରିନେବା। ଦେନ୍ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସକୁ ଟିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। ଦେନ୍ ଆପଣ ଇ ଚାଲାଣ ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବେ। ଏଠି ଆପଣଙ୍କୁ ନେକ୍ସଟ ନେକ୍ସଟ କରିନେବେ। ଏଠି ଆପଣଙ୍କୁ ପେମେଣ୍ଟ ମେଥଡ଼ ପଚାରିବ, ଯେମିତିକି SBI, e-pay, debit card, net banking, UPI, wallet। ତ ଏ ମଧ୍ୟରୁ ଆପଣ କୌଣସି ବି ପେମେଣ୍ଟ ମେଥଡ଼ରେ ଆପଣ ପେମେଣ୍ଟ କରିପାରିବେ। ତ ଏଠି ମୁଁ UPI select କରିନେଉଛି। UPI select କରି ଏଠି ଆପଣ କ୍ୟାପଚା କୋଡ଼ଟି ଦେବେ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏଇଭଳି ଭାବେ ଏକ ୱାର୍ଣ୍ଣିଂ ମେସେଜ୍ ଆସିବ, ତ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣ ପେ ବାଇ QR code ଉପରେ କ୍ଲିକ୍ କରି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ନିଜର UPI payment app ମଧ୍ୟରୁ QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିନେବେ। ପେମେଣ୍ଟଟି ଆପଣଙ୍କର ସକ୍ସେସଫୁଲ୍ ହୋଇସାରିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ତ ଆପଣ କିଛି ବି ଆପଣଙ୍କର ବ୍ରାଉଜରକୁ ରିଫ୍ରେଶ୍ କରିବେ ନାହିଁ, ତ ଏଇ ୱାର୍ଣ୍ଣିଂ ମେସେଜଟି ଆପଣଙ୍କୁ ଶୋ କରିବ। ଦେନ୍ ଆପଣଙ୍କ ସାମ୍ନାରେ ଏକ ଫିଡ଼ବ୍ୟାକ୍ ମେସେଜ୍ ଆସିବ, ତ ଆପଣ ଏହାକୁ କ୍ଲୋଜ୍ କରିପାରିବେ, ନଚେତ୍ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ, ଆପଣଙ୍କର ଅନୁଭୂତି କେମିତି ରହିଲା ଟ୍ୟାକ୍ସ ପେମେଣ୍ଟକୁ ନେଇ। ଦେନ୍ ଆପଣଙ୍କ ସାମ୍ନାରେ ରିସିପ୍ଟଟି ଜେନେରେଟ୍ ହୋଇଯିବ, ଟ୍ୟାକ୍ସ ରିସିପ୍ଟଟି। ତ ଏଇ ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ ବାହାର କରିପାରିବେ, ନଚେତ୍ ସେଭ୍ ଏଜ୍ PDF କରି ଆପଣ PDFଟିକୁ ସେଭ୍ ମଧ୍ୟ ବାହାର କରିପାରିବେ। ତ ଏଇଭଳି ଭାବେ ଆପଣ ଭେହିକେଲର ରୋଡ଼ ଟ୍ୟାକ୍ସ ପେମେଣ୍ଟକୁ ଅନଲାଇନରେ ଅତି ସହଜରେ ଘରେ ବସି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।